ମୋ ନାଁ ରବି। ମୋ ସ୍ତ୍ରୀର ପୂଜା ପାଠରେ ଧୀରେ ଧୀରେ ମନ ଆସିବାରୁ ଏଇ ସମୟରେ ମୋତେ ମୋ ମୁଷଳିଆ ହଳ ଚଲାଇବା ପାଇଁ ଉର୍ବର କ୍ଷେତ ମିଳିଗଲା। ମୋର 3 ମହଲା ଘରେ ତଳେ ଉପରେ ଫ୍ୟାମିଲିବାଲା ଭଲ ଭଡ଼ାଟିଆ ଓ ମଝି ପ୍ରଥମ ମହଲାରେ ମୁଁ ନିଜେ ରହୁଛି। ପିଲାମାନେ ତ ବାହାରେ। ଘର ପଛପଟେ 2 ବଖରା ଆଜବେଷ୍ଟ ଘର ଟିକେ କମ୍ ଭଡ଼ା ଖୋଜୁଥିବା ଛୋଟ ଫ୍ୟାମିଲି ରୁହନ୍ତି। ସାନମା ବାରଣ୍ଡାରେ ରୋଷେଇ ଓ ଘର ବାହାରେ ଲାଟ୍ରିନ୍ ଓ ଗାଧୁଆ ଘର। ସେଇ ଘରେ ରହୁଥିଲେ ଟାୟାର ଫ୍ୟାକ୍ଟ୍ରିରେ କାମ କରୁଥିବା ହରିହର ଦାସଙ୍କ ସ୍ତ୍ରୀ ମମତା, ଡାକନାଁ ମାମି, ଓ 6 ବର୍ଷର ପୁଅ। ହରିଟି ବହୁତ ସରଳ ଓ କୋଢ଼ିଆ, ଜମା ଚାଲାକ ନୁହେଁ। ହେଲେ ମାଇପିଟା ଗାଁରେ ବଢ଼ିଥିଲେ ବି ବହୁତ ଚାଲାକ, ସବୁ କଥାରେ ପାରିବାର। ପ୍ରଥମେ ଯେତେବେଳେ ସେମାନେ ଘର ଦେଖିବାକୁ ଆସିଥିଲେ, ମମତା ହିଁ ମୋ ସହ କଥାବାର୍ତ୍ତା କରୁଥିଲା। ମୋତେ ତାର କଥା କହିବା ଠାରୁ ହସିବା ଯାଏଁ ବହୁତ ପସନ୍ଦ ହେଲା। ଆଉ ମୁଁ ତା ଅନୁରୋଧ ଏଡ଼େଇ ନପାରି 500 ଟଙ୍କା କମରେ ଘର ଦେବାକୁ ରାଜି ହୋଇଗଲି। ହରିର ସରଳତା ବି ମୋତେ ଆହୁରି ପ୍ରଭାବିତ କରୁଥିଲା। ସେମାନେ ରହିବାର କିଛି ଦିନ ଭିତରେ ମୋର ମମତା ଉପରେ ଟିକେ ଟିକେ ନଜର ପଡ଼ିଲା। ସଂଯୋଗ କ୍ରମେ ପ୍ରଥମ ମହଲାର ପଛପଟ ରୁମ୍, ଯେଉଁଠି ମୁଁ ବସି କମ୍ପ୍ୟୁଟର ଓ ମୋର ପଢ଼ାଲେଖା କରେ, ସେ ରୁମକୁ ମମତା ଘର ବାରଣ୍ଡା ପରିଷ୍କାର ଦେଖାଯାଏ, ଯେଉଁଠି ସେ ପ୍ରାୟ ଘରର ଯାବତୀୟ କାମ ଓ ରୋଷେଇ ପାଇଁ ପ୍ରସ୍ତୁତି କରେ। ଏଇସବୁ ବାଦ ଦେଲେ ବାଥରୁମରେ ଗାଧୁଆ ଓ ଲୁଗା ସଫା କଲାବେଳେ ବି ତାକୁ ଲୁଚି ଲୁଚି ସେଇ ଘର ଝରକା ଫାଙ୍କରେ ଦେଖିବା ମୋର ଏକ ନିୟମିତ ଅଭ୍ୟାସ ହୋଇଗଲା। ମୋର ନଜରରେ ତାର ସୁନ୍ଦର ମୁହଁ ଓ ମଧ୍ୟମ ଶରୀରର ପ୍ରତ୍ୟେକ ଅଙ୍ଗକୁ ନିରିଖି ଦେଖିବାର ଇଚ୍ଛା ଜାଗ୍ରତ ହେଲା। ରଙ୍ଗ ଶ୍ୟାମଳ, ଉଚ୍ଚତାର ସିଏ 5 ଫୁଟ 2 ଇଞ୍ଚ ଆଡ଼େ ଥିବ। ମୁହଁଟିର ସୁନ୍ଦରତା ବଢ଼ାଉଛି ତାର ପୋଟଳ ଚିରା ଆଖି ଓ ବେଶ୍ ମୋଟା ମୋଟା ଗୋଲାପୀ ଓଠ। ଗାଁରେ ବଢ଼ିଲେ ବି ଅଳ୍ପ ବହୁତ ଶରୀର ଢଙ୍ଗରେ ସଜେଇ ହେବା ଶିଖିଛି। ଶାଢ଼ୀ ପିନ୍ଧୁଥିଲେ ବି ଏବେ ଘରେ ଫୁଲପକା ନାଇଟ୍ ପିନ୍ଧିବା ଆରମ୍ଭ କରୁଛି। ତାର ଛାତିରୁ ଲୁଗା ଖସିଗଲେ ବ୍ଲାଉଜ ଭିତରୁ ମଧ୍ୟମ ସାଇଜର ମଝିରେ ଥିବା ଫାଙ୍କ ଦେଖିଲେ ପୁରା ଟାଇଟ୍ ଲାଗେ, କାରଣ ହଲିବା ବା ଝୁଲିବା ପରି ଜଣାପଡ଼େନା। ପେଟରେ ଜମା ମେଦ ଜମିନି, ତେଣୁ ନାଭିର ଖାଲ ଦୂରରୁ ପରିଷ୍କାର ଦେଖାଯାଏ। ଆଉ ସରୁ ଅଣ୍ଟା ତଳକୁ ପଛପଟ ମାପଚୁପ ବି ଶରୀର ଗଠନକୁ ମାନିଲା ପରି। ତେଣୁ ମୁଖ୍ୟ ଅଙ୍ଗର ବିବରଣୀ 32, 28 ଆଉ 36। ବାଥରୁମରୁ ଓଦା ଲୁଗାରେ ଆସିଲା ବେଳେ ଗୋଲ ଗୋଲ ପଛବାରି ଓ ତା ମଝି ବିଭାଜିକା ନାଳି ଦେଖିଲେ ନିଖୁଣ ଆକୃତି ଯୋଗୁଁ ଆଖି ଖୋଲିଯାଏ। ଯାହା ହେଉ, ବୟସରେ ଫରକ ଓ ମୋଟାସୋଟା ନୁହେଁ ବୋଲି ମୁଁ ପ୍ରଥମେ ତାକୁ ଝରକା ଫାଙ୍କରେ ଦେଖି ମନକୁ ବୁଝାଇ ଦେଉଥିଲି। ତାପରେ ମୋତେ ସେ କିପରି ଭାବେ ଦେଖୁଥିବ ତାକୁ ଠିକ୍ ଭାବେ ଅନୁଧ୍ୟାନ ନ କରି କିଛି ସ୍ଥିର ରହିହେବନି। ହେଲେ ମୁଁ ବୟସରେ ବରିଷ୍ଠ ନାଗରିକ ହେଲେ ବି ପତଳା ଶରୀର, ବାଳ କଳା କରି ବାହାରି ପଡ଼ିଲେ ପୁରା ସବୁ କାମ ପାଇଁ କାବିଲ ଓ ସୁସ୍ଥ ଥିଲା ଭଳି ଦିଶେ। ଏମିତି କିଛି ଦିନ ଦେଖିବା ନିଶା ପୂରଣ କଲା ପରେ ମୁଁ ତାକୁ ବି ମୋ ବଡି ଦେଖାଇବା ପାଇଁ ପଛ ବାଲକୁନି ଖାଲି ଗେଞ୍ଜି ଓ ସାର୍ଟ ପ୍ୟାଣ୍ଟ ପିନ୍ଧି ନ ଜାଣିଲା ପରି ତାରି ଉପରେ ନିଶାନା ଜାରି ରଖିଲି। ଏମିତି କିଛି ଦିନ ଦେଖିବା ନିଶା ପୂରଣ କଲା ପରେ ମୁଁ ତାକୁ ବି ମୋ ବଡି ଦେଖାଇବା ପାଇଁ ପଛ ବାଲକୁନିରେ ଖାଲି ଗେଞ୍ଜି ଓ ସର୍ଟ ପ୍ୟାଣ୍ଟ ପିନ୍ଧି ନ ଜାଣିଲା ପରି ତାରି ଉପରେ ନିଶାନା ଜାରି ରଖିଲି। ଦେଖିଲି ସେ ବି ତାର ହରିଣୀ ଆଖିରେ କଣେଇ କଣେଇ ଉପରକୁ ନଜର କରୁଛି। ଥରେ ମୁଁ ତଳେ ବଗିଚା କାମ କରିବା ଆଳରେ ତାର ବାଥରୁମ ଗଲାବେଳେ ତାକୁ ଓଦା ଲୁଗାରେ ଦେଖିବାକୁ ଚେଷ୍ଟା କଲି ଓ ସଫଳ ହେଲି। ଆଉ ତାକୁ ଦେଖିଲି ଯେ ମୁଁ ତାକୁ ଆଖି ପକେଇବା ଜାଣି ସେ ଲାଜ ଲାଜ ହୋଇ ତଳକୁ ଅନେଇ ଘରକୁ ପଶିଗଲା। ହେଲେ ସତରେ ସିଏ କଣ ଭାବୁଛି, ଏଇସବୁ ଉପଭୋଗ କରୁଛି କି ମତେ ଖରାପ ଭାବୁଛି ଜାଣି ହେଲାନି। କିନ୍ତୁ ତା ସହ କଥା ହେବାଟା ପୁଣି କେହି ନଥିଲା ବେଳେ ସେଇଟା ସମ୍ଭବ ହେଉନି। ହଉ, ଆଉ କିଛି ଦିନ ତାକୁ ମୋର କାମକୁ ଦୃଷ୍ଟିରୁ କେତେବେଳେ ଆଢୁଆଳରେ ରୁମ୍ ଭିତରେ ଝରକା ପାଖରୁ ତ ଆଉ କେତେବେଳେ ବାଲକୁନିରୁ ଖୋଲାଖୋଲି ଦେଖି ଯାହା ଅନୁମାନ କଲି, ମୋ ମନରେ ତା ପାଇଁ ଜଳୁଥିବା କାମନାର ନିଆଁ ତାକୁ ବି ଉଲ୍ଲସିତ କରୁଛି। କାରଣ ଦିନଯାକ ତଳେ କାମ କରୁଥିବା ବେଳେ ମଝିରେ ମଝିରେ ତାର ଆଖି ଉପର ଆଡ଼େ ବୁଲି ଯାଉଛି, ଯାହା ମୋ ଆଖିରେ ଧରା ପଡ଼ିଗଲେ ସେ ସରମ ଲତିକା ପରି ଝାଉଁଳି ପଡୁଛି। ଏମିତି ସାମ୍ନାସାମ୍ନି ନଜର ମିଶିଲେ ସେ ପୁରା ସିଧାସଳଖ 30 ସେକେଣ୍ଡ ଚାହିଁ ରହି ତାପରେ ଆଖିର ତେର୍ଛି ଚାହାଣୀର ମନଭୁଲା ହସରେ ସ୍ୱୀକୃତି ଦେଉଛି। ଏଇ ଦୂର ସଂଯୋଗ ଭାବ ବିନିମୟକୁ କିନ୍ତୁ ଏମିତିରେ ଦୁହେଁ ଯାକ ଆସ୍ତେ ଆସ୍ତେ ହତାଶ ଅନୁଭବ କରୁଛୁ। ଏଥିରେ ଆଉ କେହି ସଂଯୁକ୍ତ ନୁହନ୍ତି ଆମ ଦୁହିଁଙ୍କୁ ଛାଡ଼ି। ତା ସ୍ୱାମୀ ତ ଡ୍ୟୁଟି ସକାଳ 9ଟାରୁ ରାତି 8ଟା। ମୋ ସ୍ତ୍ରୀ ସବୁବେଳେ ଘର ଭିତରେ କାମରେ ଏତେ ବ୍ୟସ୍ତ, ତେଣୁ ମୋର ଏବେ ଆଗଠାରୁ ଟିକେ ଯତ୍ନ ଓ ଷ୍ଟାଇଲ କରିବାଟାକୁ କିମ୍ବା ବେଳ ଅବେଳରେ ଘର ପଛପଟରେ ନଟର ପଟର ହେବାଟାକୁ ଜାଣିପାରିନି। ସବା ଉପର ଘରଟାରେ ଗୋଟିଏ ପାଖରେ ଦୁଇଟି ରୁମ୍ ସେଟ୍। ଆଉ ସେଠି ଜଣେ ବିଜନେସମ୍ୟାନ ତାର ବୟସ୍କା ରୁଗ୍ଣା ସ୍ତ୍ରୀକୁ ନେଇ ରୁହେ, ଯାହାର ଘର ବାହାର ସାଥିରେ ଯୋଗାଯୋଗ ନାହିଁ। ଖାଲି ତଳେ ରୁହନ୍ତି ବ୍ୟାଙ୍କର ବରିଷ୍ଠ ମ୍ୟାନେଜର ତାଙ୍କର ସ୍ତ୍ରୀ ସହ, କାରଣ ତାଙ୍କ ପିଲାମାନେ ବାହାରେ ପାଠ ପଢ଼ନ୍ତି। ମୋର ତାଙ୍କୁ ଟିକେ ବେଶୀ ଡର, କାରଣ ସିଏ ମୋତେ ବ୍ୟାଙ୍କର ବୋଲି ସାର୍ ସାର୍ କୁହନ୍ତି।
ମୋ ସହ କଥାବାର୍ତ୍ତା କରିବା ପାଇଁ ଓ ଆମ ଘରକୁ ପାଖକୁ ଘର କାମ ଶିଖିବା ବାହାନାରେ ପ୍ରାୟ ଆସନ୍ତି। କିନ୍ତୁ ସିଏ ପଛପଟେ ଥିବା ଘରକୁ ଭଲ କରି ଦେଖିପାରନ୍ତିନି, କାରଣ ପଛରେ ଛୋଟ ଅଗଣା ପରେ କାନ୍ଥ ଘେରା ହୋଇ କବାଟ ସଟର ଦେଇ ବନ୍ଦ କରାଯାଇଛି। ସେଇଟା ମତେ ଗୋଟେ ଅତି ସୁଯୋଗ। ତାଙ୍କର ବି ଗେଷ୍ଟ ରୁମ୍ ଝରକା ପଛକୁ ଖୋଲାଯାଏ, କିଏ ଗେଷ୍ଟ ଆସିଲେ ଖୋଲେ। ଏବେ ମୋର ମମତା ସହ ଯୋଗାଯୋଗ କରିବାର ମଉକା ସୃଷ୍ଟି କରିବା ଜରୁରୀ। ହଠାତ୍ ଦିନେ ମୋ ସ୍ତ୍ରୀ ମତେ କହିଲା, ଆରେ ଆମର ତ କରେଣ୍ଟ ଅଛି ତଳେ, ମାମିର କଣ ନାହିଁ କହୁଛି, ତାର ଟିକେ ଦେଖିଦେବ କି? ମୁଁ ଏଇଟା ଗୋଟେ ସୁଯୋଗ ମନେକରି ଟେଷ୍ଟର ଓ ତାର ନେଇ ତାଙ୍କ ଘରେ ପହଞ୍ଚିଲି। ମତେ ଦେଖି ସିଏ ଯେମିତି ସେ ଲାଜ କରିବା କଥା କରୁଥିଲା, ହେଲେ ବେଶ ମନଲୋଭା ହସ ହସି ସ୍ୱାଗତ କଲା। ମୁଁ ପ୍ରଥମେ ତାକୁ ତା ପୁଅ କଥା ପଚାରିଲି। ସେ କହିଲା ସେ ତ ସ୍କୁଲ ଯାଇଛି। ବାରଣ୍ଡା ଭିତର ପଟେ ଥିବା ମେନ୍ ସୁଇଚ୍, ତା ଘରେ ଗୋଟେ ଭଙ୍ଗା ଷ୍ଟଲ, ମୁଁ ତା ଉପରେ ଠିଆ ହେଲି ଆଉ ତାକୁ କହିଲି ଠିକ୍ ସେ ତଳୁ ଷ୍ଟଲ ଧରିବାକୁ। ତା ଘରେ ଗୋଟେ ଭଙ୍ଗା ଟୁଲ ଥିଲା, ମୁଁ ତା ଉପରେ ଠିଆ ହେଲି ଆଉ ତାକୁ କହିଲି ଠିକ୍ ସେ ତଳୁ ଟୁଲଟାକୁ ଧରିବାକୁ। ଆମେ ଦୁହେଁ ଜଣେ ଅନ୍ୟ ଜଣଙ୍କୁ ଅତି ପାଖରେ ଅନୁଭବ କରୁଥାଉ। ତା ଦେହର ଗନ୍ଧ ମୋ ନାକରେ ବାଜି ମୋ ମନରେ ଅତି ରୋମାଞ୍ଚ ସୃଷ୍ଟି କରୁଥାଏ। ମୁଁ ସବୁ କାମ ଧୀରେ ଧୀରେ କରୁଥାଏ ଓ ତାକୁ ଗୋଟିଏ ଗୋଟିଏ ଜିନିଷ ତଳୁ ମୋ ହାତକୁ ଦେବାକୁ କହୁଥାଏ ଓ ସେ ମୌକାରେ ଆମ ଚାରି ଆଖିର ମିଳନ ବି ହେଉଥାଏ। ମୁଁ ଯିବି ବୋଲି ସିଏ ହୁଏତ ଶାଢ଼ୀ ହିଁ ପିନ୍ଧିଥିଲା, ଆଉ ମୁଁ ତାର ମଧ୍ୟ ଦେଇ ତାର ସୁଢଳ ବାରିଫଳ ନଜର କରୁଥିଲି। ମୋର ଆଦରରେ ଆପଣାର ପରି ତା ସହ କଥା ହେବାରେ ସିଏ ବି ଅତି ଖୁସି ହୋଇ ମୋ ସହ କଥାବାର୍ତ୍ତା କରୁଥାଏ। ତା ମନ ଭିତରେ ଚାଲିଥିବା ଭାବନାକୁ କଳନା କରିବା ମୋ ପାଇଁ ଜମା ସମ୍ଭବ ନଥିଲା। ମେନ୍ ସୁଇଚ୍ ଖୋଲି ବାନ୍ଧି ଦେବାରୁ ତାଙ୍କର ଲାଇନ ଆସିଗଲା। ସେତିକି କାମ ସରିଲା ବେଳକୁ ମୋର ଗରମରେ ଦେହରୁ ଝାଳ ଓ କାମିନୀ ଚିନ୍ତାର ତଳୁ ବି ନାଳ ବୋହିବା ଆରମ୍ଭ ହେଲାଣି। ସେ ତା ସହ ଆହୁରି ନିକଟତର ହେବାର ଆଶାରେ କହିଲି, ଓଃ କି ଗରମ, ମାମି ଟିକେ ପାଣି ପିଆଇବ। ମୋ କଥା ଠିକ୍ କାମ କଲା। ସେ ଟିକେ ବ୍ୟସ୍ତ ହୋଇ, ସାର୍ ଆଜି ଆମ ପାଇଁ ହଇରାଣ ହେଲେ ବୋଲି କହି ତାଙ୍କର ରୁମ୍ ଭିତରେ ଫ୍ୟାନ୍ ତଳେ ଚେୟାର ପକାଇ ମୋତେ ବସିବାକୁ ଅନୁରୋଧ କଲା। ପାଣି ଦେଇ ସାରିଲା ପରେ ଭଦ୍ରାମି ଦୃଷ୍ଟିରେ ସେ ମୋତେ ଚା ପିଇବାକୁ ବି ଅଫର ଦେଲା, କାରଣ ମୋର ଚା ପିଇବା ଅଭ୍ୟାସ ବୋଲି ସେ ହୁଏତ ଜାଣିଥିଲା। ଚା ପିଇବା ବେଳେ ବି ସିଏ ମୋ ସାମ୍ନାରେ କବାଟ ପଛରେ ଠିଆ ହୋଇ ଚା ଠିକ୍ ହେଉଛି କି ନାହିଁ ବୋଲି ମୋତେ ପଚାରୁଥାଏ। ଏଇସବୁ ସେ ହୁଏତ ସାଧାରଣ ହିସାବରେ କରୁଥାଏ ପରେ, ହେଲେ ମୋର ମନ କିନ୍ତୁ ପ୍ରତି ମିନିଟରେ ତା ଆଡ଼କୁ ଟାଣି ହୋଇ ଯାଉଥାଏ। ଚା କପ୍ ଥୋଇଦେଇ ତାକୁ ବା ଚା ବହୁତ ବଢ଼ିଆ ହୋଇଛି ବୋଲି କହିଲି। ତାପରେ ଗୋଟେ ନିଶାରେ ତା ହାତ ଦୁଇଟିକୁ ଜୋରରେ ଚିପି ଧରି ହାତକୁ ଗୋଟେ ଦେଇଦେଲି। ମତେ ସେତେବେଳକୁ ନିଜକୁ ଜଣେ ଟୋକା ପରି ଜୋସ୍ ଆସିଯାଇଥିଲା। ସିଏ ପୁରା ଝଟକା ଖାଇଲା ପରି ଲାଜେଇ ଯାଇ ସତର୍କ କଲା ପରି କହିଲା, ସାର୍ ଏଇଟା ଠିକ୍ ନୁହେଁ, କିଏ କାଳେ ଦେଖିଦେବ। ମୁଁ ହାତ ଛାଡ଼ିଦେଇ ତାକୁ ମୋ ବାହୁ ପାର୍ଶ୍ୱରେ ଢିଲାରେ ଧରି ତା କାନ ମୂଳରେ ଫୁସଲେଇବା ପରି କହିଲି, ଆରେ ମୁଁ ତୁମକୁ ବହୁତ ଭଲ ପାଉଛି ଓ ପାଉଥିବି। ମୁଁ ବହୁତ ସ୍ତ୍ରୀଙ୍କ ସାଙ୍ଗରେ ମିଶିଛି, ହେଲେ ତୁମ ଭଳି ଏତେ ସୁନ୍ଦର ନାରୀଟିଏ କେବେ ଦେଖିନି। ମୋ ମନରେ ତୁମ ପାଇଁ ଏକ ସ୍ୱତନ୍ତ୍ର ଜାଗା ଅଛି। ତୁମ ସହ ଟିକେ ଗେଲ କରିବାକୁ ମୋତେ ଅନୁମତି ଦେବନି? ନାହିଁ କରିଦେଲେ ମୁଁ ଏବେ ହିଁ ଚାଲିଯିବି। ମୁଁ ସ୍ପଷ୍ଟ ଦେଖିପାରୁଥିଲି ତାର ମନର ଚିନ୍ତିତ ରୂପକୁ। କଣ କରିବା ଉଚିତ ଅନୁଚିତ ସ୍ଥିର ନ କରିପାରି ନୀରବ। ମୁଁ ଜୀବନରେ ବହୁତ ନାରୀଙ୍କୁ ବିସେବିତ କରିଛି, କିନ୍ତୁ କାହାକୁ ବି ତାର ଇଚ୍ଛା ବିରୁଦ୍ଧରେ ନୁହେଁ। ତେବେ ସମସ୍ତେ ଗୋଟିଏ ପ୍ରକାର ନୁହନ୍ତି। ମାମି ଗୋଟେ ଗାଁର ଝିଅ, ତେଣୁ ଟିକେ ଡରିଯାଇଛି। ତାର ନୀରବତାର ସୁଯୋଗ ନେଇ ମୁଁ ତାକୁ ପୁଣି ଆଉ ଗୋଟେ ଚାଲ ଚଲାଇଲି। ଦେଖ ମାମି, ମୁଁ ଜାଣେ ତୁମ ସ୍ୱାମୀର କମ ରୋଜଗାରରେ ତୁମ ମନର ଇଚ୍ଛା ପୂରଣ କରିପାରିବି। ମାମି, ମୁଁ ଜାଣେ ତୁମ ସ୍ୱାମୀର କମ ରୋଜଗାରରେ ତୁମର ମନ ଇଚ୍ଛା ପୂରଣ କରିପାରୁନ। ମୁଁ ଚାହୁଁଛି ମୋ ମନର ରାଣୀକୁ ମୁଁ ସୁଖରେ ରଖିବି। ମୁଁ ବୟସରେ ବୁଢ଼ା ବୋଲି ଭାବି ମୋତେ ମନା କରିଦେବନି। ମୋ ହୃଦୟ ଏବେ ବି ଯବାନ। ଏତିକି କହିବା ଭିତରେ ମୁଁ ତାକୁ ମୋ ଆଡ଼କୁ ଆଉ ଟିକେ ଭିଡ଼ି ଆଣିଲି। ତାର ମୁନିଆ ନରମ ଦୁଇଟି ମୋ ଛାତିରେ ଚିପି ହେଉଥିଲା, ଆଉ ତାର କଟିଦେଶର ଫୁଲକା ଅଂଶକୁ ମୁଁ ମୋର ସାମ୍ନାରେ ସୃଷ୍ଟି ହେଉଥିବା ତମ୍ବୁ ସହ ଜାକି ଦେଉଥିବା ଅନୁଭବ କରୁଥିଲି। ତାକୁ ଭିଡ଼ି ଆଣିଲା ବେଳେ ମୋ ହାତ ମୁଠାରେ ତାର ନରମ ଚିପିଦେଲି। ସିଏ ନିଜକୁ ମୋ ବାହୁ ପାର୍ଶ୍ୱରୁ ମୁକୁଳାଇବାକୁ ଚେଷ୍ଟା କରୁନଥାଏ, କିନ୍ତୁ ପାଟିରେ ନାଇଁ ନାଇଁ, ଏଇଟା ଖରାପ କଥା, କିଏ ଜାଣିଦେଲେ ବଦନାମ ହେବ ବୋଲି କହୁଥାଏ। ତେଣୁ ମୁଁ ତାକୁ ଚୁପ୍ କରିବାକୁ ଯାଇ ତାର ରସଭରା ଈଷତ୍ ମୋଟା ତଳ ଓଠଟିକୁ ମୋ ଓଠ ମଝିରେ ରଖି ଛୋଟ ଦେଇ ଆରମ୍ଭ କଲି। ସେ ଅଳ୍ପ ସମୟ ଭିତରେ ଶାରୀରିକ ଉତ୍ତେଜନା ଅନୁଭବ କଲା ପରି ଆଖି ବୁଜି ନିଜକୁ ସମର୍ପଣ କରିଦେବା ଭଳି ଲାଗିଲା। ଏଇଟା ତ ଜାଣିବା କଥା, ତା ସ୍ୱାମୀକୁ ଏଇସବୁ କଳା କୌଶଳ ପ୍ରୟୋଗ ଆସୁନଥିବ। ତେଣୁ ମୋ ଗାର୍ଡ ପପି ତା ପାଇଁ ଗୋଟେ ନୂଆ ଉପଭୋଗ ଅନୁଭୂତି ଲାଗିଥିବ। ମୋ ହାତ ଦ୍ୱାରା ତା ବେକର ଖୋଲା ଅଂଶରେ ଆଙ୍ଗୁଠିର ସ୍ପର୍ଶ ସୁଖ ଦେଇ ବି ତାକୁ ଅବଶ କରି ଦେଉଥାଏ। ସେ ଆଉ କିଛି କହିବା ଅବସ୍ଥାରେ ନଥାଏ। ହଠାତ୍ ଆମ ଘର ବାଲକୋନିରୁ ମୋ ସ୍ତ୍ରୀର ଡାକ ପକାଇଲା, କଣ ଶୁଣୁଛ, କାମ ସରିଲା? ମୁଁ ଘର ଭିତରୁ ତରବରରେ ବାହାରୁ ବାହାରୁ ଆଭାସ ଦେଲି, ହଁ ହଁ ଆସୁଛି। ପଦାକୁ ବାହାରି ମୋ ସ୍ତ୍ରୀକୁ ଅନେଇ କହିଲି, ଥରେ ପକେଇଲା ପରେ ପୁଣି ଉଡ଼ିଗଲା ପରା। ତାଙ୍କର ଗୋଟେ ସୁଇଚ ବୋର୍ଡରେ ସର୍ଟ ହୋଇ ଯାଇଥିଲା। ଠିକ୍।
ଠିକ୍ କରିସାରିଲା ପରେ ଚା ପିଆଇଲା ତ ମାମି। ମୋ ସ୍ତ୍ରୀ ସରଳ ମନରେ ହସିଦେଇ କହିଲା, ଓହୋ, ଚା ବି ମିଳିଗଲା। ମୁଁ ଭିତରକୁ ଅନେଇ ଦେଖିଲି, ମାମି ମୋ ଆଡ଼େ ଏକ ଆଶ୍ଚର୍ଯ୍ୟ ଦୃଷ୍ଟିରେ ଅନେଇ ରହିଛି। ମୁଁ ତା ଆଡ଼ୁ ମୁହଁ ଫେରେଇ ଚାଲିଆସିଲି। ଏଇ ଥିଲା ଆମ ସମ୍ପର୍କର ମୂଳଦୁଆ। ତାପରେ ପୁଣି ଏକ ସୁଯୋଗର ପ୍ରତୀକ୍ଷା। ଏବେ ଝରକା ପାଖରୁ ଓ ବାଲକୋନିରୁ ତାକୁ ଦେଖିଲା ବେଳେ ସେ ଅଧିକ ଲାଜରେ ଦେହ ଢାଙ୍କି ଦିଏ। କେହି ନଥିଲା ବେଳେ ମୁଁ ଉଡ଼ନ୍ତା ଚୁମା ଦେଲେ ସେ ଭୟମିଶା ହସରେ ଚାରିଆଡ଼େ ଦେଖି କାଳେ କିଏ ଦେଖିବ ଜାଣିବ ବୋଲି। ୟା ପରର ଘଟଣା ବି ଦିନେ ସେଇଭଳି। ଘର ଭଡ଼ା ଦେବାକୁ ଆସି ମାମି କଲିଂ ବେଲ୍ ଚିପିଲା। ସେତେବେଳେ ସଂଯୋଗକୁ ମୋ ସ୍ତ୍ରୀ ବାଥରୁମରେ ଗାଧୋଇବାକୁ ପଶିଯାଇଥାଏ। ଏକୁଟିଆ ତାକୁ ପାଇ ତାର କୌଣସି ବାଧା ମୋତେ ରୋକିପାରିଲାନି। ମୁଁ ତାର ଟଙ୍କାଟା ଧରିଲା ସହ ତାକୁ କୁଣ୍ଢେଇ ଧରି ଆରମ୍ଭ କଲି। ଧୀରେ ଧୀରେ ତା ଦେହ ଯାକ ଭିତରକୁ ତାକୁ ଟାଣିନେଲି। ପଛଆଡ଼ୁ ତାର ଦୁଇଟିକୁ ଚିପିବାକୁ ଲାଗିଲି। ମୋ ହାତ ତାର ଖୋଲିବାକୁ ଚେଷ୍ଟା କଲାବେଳେ ସେ ମୋ ହାତକୁ ଧରି ମୋତେ କହିଲା, ମ୍ୟାଡାମ ଦେଖିଦେଲେ ସବୁ ସରିଯିବ, ଯାହା କରିବେ। ବାହାରୁ ଲୁଗା ଫିଟେଇବାକୁ ଦେଲେନି। ଫାଙ୍କରେ ହାତ ପୂରେଇ ଅତି ଧୀରେ ଧୀରେ କଲି। ମୋତେ ସ୍କୁଲ ଝିଅଙ୍କ ପରି ମଜା ଲାଗୁଥିଲା। ବାକି କାହାଣୀ ଆଉ ଗୋଟେ ଭିଡିଓରେ କହିବି।